ବଡ଼ବିଲରେ_ମଇଁଷି_ଆକ୍ରମଣରେ_୪_ଗୁରୁତର। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 7 ନମ୍ବର ୱାର୍ଡ ଖଜୁର ତାଲାବ ସାହିରେ ଦୀର୍ଘ ମାସେରୁ ଉର୍ଦ୍ଧ୍ୱ ହେବ ଏକ ମଇଁଷି ଆତଙ୍କ ଖେଳାଇ ଦେଇଥିବା ବେଳେ ଜଣେ ଶିଶୁ ସହ ପ୍ରାୟ 4ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକ୍ରମଣ କରି ଗୁରୁତର କରିଛି, ଯାହା ଯୋଗୁଁ ସାହି ବାସିନ୍ଦା ଭୟରେ ରହିଥିବା ବେଳେ କେତେ ଦିନ ପର୍ଯ୍ୟନ୍ତ ଲୋକେ ଏହିପରି ବାତାବରଣରେ ରହିବେ ସେ ନେଇ ପୌରପାଳିକା ଏବଂ ବନ ବିଭାଗକୁ ପ୍ରଶ୍ନ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରାୟ ମାସେରୁ ଉର୍ଦ୍ଧ୍ୱ ହେଲା ସାହିରେ ଦୁଇଟି ବିଶାଳକାୟ ମଇଁଷି ଆସି ନିକଟସ୍ଥ ବିଲରେ ରହୁଛନ୍ତି। ସେମାନେ ଦେଖିବାକୁ ଗୃହପାଳିତ ମଇଁଷିଠାରୁ ଅଲଗା ହୋଇଥିବା ବେଳେ ଆଚରଣ ଜଙ୍ଗଲୀ ମଇଁଷି ପରିକା କରୁଛନ୍ତି। ଦିନ ତମାମ ବିଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ସାହିକୁ ଆସି ପିଲା, ବୁଢ଼ା, ବୟସ୍କ ସମସ୍ତଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଉଛନ୍ତି। ଗତକାଲି ସନ୍ଧ୍ୟାରେ ବୀରେନ୍ଦ୍ର କେଶରୀ ନାମକ ଯୁବକଙ୍କୁ ଏକ ମଇଁଷି ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରି ଗୋଡ଼ ଭାଙ୍ଗି ଦେଇଥିବା ବେଳେ ସେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛି। ମଇଁଷି ଭୟରେ ସାହି ବାସିନ୍ଦା ଆତଙ୍କିତ ଅବସ୍ଥା ରହିଥିବା ବେଳେ ସେମାନେ ପୌର କାର୍ଯ୍ୟାଳୟ ଏବଂ ବନ ବିଭାଗର ଦ୍ୱାରସ୍ଥ ହୋଇଥିଲେ ହେଁ କୌଣସି ସୁଫଳ ମିଳିପାରି ନାହିଁ। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କି ନାମଟା ଭାଇ ତୁମର?
ସଞ୍ଜୟ ମୁଣ୍ଡା।
ଆଚ୍ଛା, କି ହେଇଛି ଅସୁବିଧା?
ଅସୁବିଧା ହେଇଛି ଆମର ଏଇ ପଣ୍ଡାଟା ହକେ ମୁତକେ ବାରକେ ଦେଇକେ ନାଇଁ, ଏକଦମ ଛୁଆ ଫୁଆକେ ସବୁକେ ବଡ଼ ଗାକେ ସବୁ ଗାକେ ମାରୁଛି।
କେତେ ଦିନ ହେଲା?
ମାସେରୁ ଉପରେ ହେଇଗଲା।
କେତେ ଜଣକେ ମାରିଛି?
4 ଜଣକେ ଅଭି ତ ମାରିଛି, ଗୁଡ ଫୁଡ ଭାଙ୍ଗି ଦେଇଛି, ପଞ୍ଜରା ଉଞ୍ଜରା ଭାଙ୍ଗି ଦେଇଛି। ଆଉ ଏଟାକେ କି ଉପାୟ କରବ?
ଫରେଷ୍ଟର ବାଲା କେ ଲେଖିକିନା ଦେଇଥିଲ କି?
କେ ଲିଖି କରି ଦେମୁ ଦେଇଥିନୁ, ସେଟା ବି କିଛି ହେଲା ନାହିଁ। ଆଉ ଆମେ କି କରମୁ?
ନାମଟା କି?
ସୂର୍ଯ୍ୟ ମୁଣ୍ଡା।
କି ହେଇଛି ଅସୁବିଧା କି?
ଆମର ଅସୁବିଧା ଏଇଟା ହେଲା କି କୋଉଠୁ ଜଙ୍ଗଲୀ ପଣ୍ଡା ଆସିଛନ୍ତି, ତିନିଟା ନା ଚାରିଟା ଆସିଛନ୍ତି ଆଉ ହଇରାଣ କରିଦଉଛନ୍ତି। ଜାଡ଼ା ଫେରି ଯାଇପାରତେନି କି କ'ଣ ପଟେ ଯାଇତେ ପାରତେନି, ଆଉ ସେମାନଙ୍କୁ କିଛି କରତେ ନାହିଁ। ଆମେ ରିପୋର୍ଟ ଦେଇଥିନୁ ଆଉ ଲୋକମାନେ କେହି ଆସନ୍ତେନି। ଆମକୁ କ'ଣ କରିବା?
ତ କଣ କରୁଛନ୍ତି ସେ ପଣ୍ଡା ଗୁଡ଼ା?
ଆଉ ସେମାନେ କହିଲେ କି ଏଠି ଦିଅ, ସେଠି ଦିଅ, କେହି ଆସ ମଇଁଷି ଗୁଡ଼ା ମାରୁଛନ୍ତି ଛୁଆ ଗୁଡ଼ାକୁ ଆଉ ଛୁଆ 4 ଜଣଙ୍କୁ ମାରିଲେନି।
ନାଇଁ, ଏଇ ଯୋଉ ମଇଁଷି ଗୁଡ଼ା କଣ କେତେ ଜଣଙ୍କୁ ମାରିଲେଣି?
କାର ଗୋଡ଼ ଭାଙ୍ଗି ଦଉଛନ୍, କାର ମୁଣ୍ଡ ଭାଙ୍ଗି ଦଉଛନ୍, କାର ହାତ ଭାଙ୍ଗି ଦଉଛନ୍। ଆମେ ଗରିବ ଲୋକ କ'ଣ କରମୁ କୁହନ୍ତୁ ଆପଣ?
ତ ଆପଣ ଜଣେଇଥିଲେ ଲେଖିକି କାରିକୁ?
କାକୁ ଦେଇଥିଲେ ପୁରା ସେମାନେ, ଆଉ ଫରେଷ୍ଟର ବାଂଲାରେ ଦେଇଥିଲୁ। ସେମାନେ କହିଲେ କି ଏଠି ଦିଅ, ସେଠି ଦିଅ, ମ୍ୟୁନିସିପାଲିଟି ଯାଅ, ହେଇ ଥାନାକୁ ଯାଅ, କୋର୍ଟକୁ ଯାଅ କହିଲେ, ଆଉ କେହି ଆସିତେନି ଆମ ପାଖକୁ ଲୋକ ଗୁଡ଼ା। କୁହନ୍ତୁ ଆମେ ସାର୍ କ'ଣ କରମୁ ଆପଣମାନେ?
ହଉ, ଠିକ। ଭାଇ, ନାମଟା କହିବ?
ନେତ୍ର ଦାସ।
କୋଉଠି ରୁହ କି?
ବଡ଼ବିଲ 7 ନମ୍ବର ୱାର୍ଡ, ଖେଜୁରତଲା।
କ'ଣ ହେଇଛି ଏଠି ଅସୁବିଧା ଆମେ ଶୁଣୁଥିଲୁ?
ଅସୁବିଧା ହେଇଛି କି ଏଇଗା ଦୁଇ ତିନିଟା ପଣ୍ଡା ଆସିଛନ୍ତି, ଜଙ୍ଗଲୀ ପଣ୍ଡା ନା କେଉଁ ପଣ୍ଡା କାଢ଼ି ନେଇ, ସେ ଯାକୁ ପଚାରିଲେ ସିଏ କହିତେ ନାହିଁ କି ଆମର ନାହିଁ ତାମର ନାହିଁ ବୋଲିକରି ଲୋକ ଫୋକକୁ ବହୁତ ଜୋର ମାରା ହେଉଛି। ମାର ହେବାର ପରେ ହାଫ୍ ମର୍ଡ଼ର ବି ହେଇସାରିଚିନି। ଆଉ ତାକୁ ଖେଦଲା ପରେ ସେ ପଳଉଛି। ଠିକ୍ ସନ୍ଧ୍ୟା 4ଟା ହେଲେନି ସେ ଏଠିକି ପଳେଇ ଆସୁଛି। ଆମର ଲେଡ଼ିସ୍ ଗୁଡ଼ା ଛୁଆ ଗୁଡ଼ାକୁ ଯାଇକେ ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଫରେଷ୍ଟର ବାଂଲାକୁ ଗଲେ ଗୁଡ଼ା ଫରେଷ୍ଟର ବାଂଲା ଗୁଡ଼ା ଗଲେ ଆମ କିଛି।